ମୋ ନାଁ ସୁଭାଷ ଚନ୍ଦ୍ର ବାରିକ, 18 ନମ୍ବର ଜୋନ୍ ପଦ୍ମପୁର ମଣ୍ଡଳର ୟୁଥ୍ ପ୍ରେସିଡେଣ୍ଟ।
ଆଜି ବ୍ଲକକୁ ଆସିଛନ୍ତି, କ'ଣ ଅସୁବିଧା ହେଇଛି?
ଏବେ ଯେଉଁ 25 ବର୍ଷର ଭ୍ରଷ୍ଟ ସରକାର ବଦଳିଗଲା, ଓଡ଼ିଶାରେ ଗେରୁଆର ସରକାର ହେଲା, ମୋଦିଙ୍କ ସରକାର ହେଲା, ବିଜେପିର ସରକାର ହେଲା, ମୋହନ ମାଝୀର ସରକାର ହେଲା। ସେଇଭଳି ବାସୁଦେବପୁର ବ୍ଲକରେ କେମିତି ଯେଉଁ 24 ବର୍ଷ 25 ବର୍ଷର ସରକାରର ଯେଉଁ ସିଷ୍ଟମ୍ ଥିଲା, ସେ ସିଷ୍ଟମ୍ କେମିତି ଉପାଡ଼ିକି ଫିଙ୍ଗି ଦିଆଯିବ, ଆଉ ଯେଉଁ ଅଫିସରମାନେ ବିଜେଡ଼ି ଦଳର ଚାଟୁକାରିତା କରୁଥିଲେ, ବିଜେଡ଼ି ଦଳର କାମ କରୁଥିଲେ, ଗୋଟେ ନିର୍ଦ୍ଦିଷ୍ଟ ଦଳର କାମ କରୁଥିଲେ, ସେମାନେ କେମିତି ଆଗକୁ ଯୋଗ୍ୟ ହିତାଧିକାରୀଙ୍କୁ ତାଙ୍କର ହକ୍ ପ୍ରଦାନ କରିବେ, ଘରଟେ ପ୍ରଦାନ କରିବେ, ରାସନଟେ ପ୍ରଦାନ କରିବେ, ପାଇଖାନାଟେ ପ୍ରଦାନ କରିବେ, କେମିତି ସଚ୍ଚୋଟ ଢଙ୍ଗରେ ବାସୁଦେବପୁର ବ୍ଲକର ଲୋକମାନେ ତାଙ୍କର ଯୋଗ୍ୟ ହିତାଧିକାରୀମାନେ ତାଙ୍କର ହକ୍ ପାଇବେ, ଆଉ ଅଯୋଗ୍ୟ ହିତାଧିକାରୀମାନଙ୍କୁ ଯେଉଁମାନେ ବାପା ସରପଞ୍ଚ ପୁଅ ନାଁରେ ଆବାସ, ବାପା ସମିତି ସଭ୍ୟ ପୁଅ ନାଁରେ ରାସନ କାର୍ଡ଼, ଭାଇ ଚାକିରି କରିଛି ଭାଇ ନାଁରେ ବିଲ୍ଡିଂ, ଆଗରୁ ଥରେ ଇନ୍ଦିରା ଆବାସ ଥିବାବେଳେ ଆବାସ ନେଇଛନ୍ତି, ପୁଣି ଯେତେବେଳେ ପ୍ରଧାନମନ୍ତ୍ରୀ ଆବାସ ହେଲା ପୁଣି ଆବାସ, ଗୋଟେ ଆବାସ ପରେ ଦୁଇଟା ଆବାସ। କିନ୍ତୁ ସାଧାରଣ ଲୋକଟେ ଖଟିନେ ଖାଇବ, ମୁଣ୍ଡ ଉପରେ ଛାତ ନାହିଁ, ଚାଳ ଛପର ଘରେ ରହୁଛି, କିନ୍ତୁ ତାହାର ଅନୁରୋଧ ବିଡ଼ିଓ ଶୁଣୁନାହାନ୍ତି କି କୌଣସି ଉପରିସ୍ଥ ଅଫିସର ମାନେ ଶୁଣୁନାହାନ୍ତି। ସେଇଥିପାଇଁ କେମିତି ଆଗକୁ ଅନ୍ୟାୟ ନ ହେବ ସାଧାରଣ ଲୋକଙ୍କ ପ୍ରତି, ତା ବିରୋଧରେ ଆଜି ଭାରତୀୟ ଜନତା ପାର୍ଟି 18 ନମ୍ବର ଜୋନ୍ ଦାବିପତ୍ର ତ ନୁହଁ, ବିଜେପିର ସରକାର, ବିଜେପି କ'ଣ ଦାବିପତ୍ର କାହାକୁ ଦେବ? ଇଏ ଯେଉଁ 24 ବର୍ଷର ଭ୍ରଷ୍ଟ ସରକାର ସିଷ୍ଟମରେ ଚାଲିଥିଲେ, ସେ ସିଷ୍ଟମ ଆଉ ରହିବ ନାହିଁ। ଏବେ ସାଧାରଣ ଲୋକଙ୍କର ସିଷ୍ଟମ ଚାଲିବ, ସାଧାରଣ ଲୋକଙ୍କ କେମିତି ଉପକାର ପାଇବେ, ସାଧାରଣ ଲୋକଟି କେମିତି ମୌଳିକ ଅଧିକାର ପାଇବ ତାର କାମ କରିବେ ଅଫିସରମାନେ। ନଚେତ୍ ଭାରତୀୟ ଜନତା ପାର୍ଟି ସେ ଅଫିସରମାନଙ୍କୁ କେଉଁଠି ନେଇକି କେଉଁଠି ପକାଇବ ତାର ଟ୍ରେଲର ତ ଦେଖୁଛନ୍ତି, ସିନେମା ଦେଖିବା ଆଗକୁ। ଇଏ ହେଉଛି ଭାରତୀୟ ଜନତା ପାର୍ଟି 18 ନମ୍ବର ଜୋନ୍ର ସଂକଳ୍ପ, ବିଜେପିର ସଂକଳ୍ପ। ସାଧାରଣ ଲୋକ କେମିତି ମୌଳିକ ଅଧିକାରରୁ ବଞ୍ଚିତ ନ ହେବେ, ଇଏ ହେଉଛି ଆମର ଦାବି।
ମୋ ନାଁ ସ୍ୱୟଂପ୍ରଭା ନାୟକ, ମୁଣ୍ଡା ଗ୍ରାମ ପଞ୍ଚାୟତ 18 ନମ୍ବର ପଦ୍ମପୁର ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚାର ସଭାନେତ୍ରୀ ମୋର ପରିଚୟ। ଆଜି ଯେଉଁ ଆମର ସରକାର ଗଠନ ହେଇଛି, ଭାରତୀୟ ଜନତା ପାର୍ଟି ଯେଉଁ ସରକାର ଗଠନ ହେଇଛି, ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଯୋଗ୍ୟ ମୁଖ୍ୟମନ୍ତ୍ରୀ। ଯେଉଁମାନେ ବିଜୁ ଜନତା ଦଳର ଚାଟୁକର୍ତ୍ତା ବସିଥିଲେ, ସେମାନେ ତାଙ୍କ ଲୋକଙ୍କୁ ଦେଉଥିଲେ କ'ଣ ନା ଚାଉଳ, ରେସନ କାର୍ଡ଼ କରିଦେଉଥିଲେ। ଯେଉଁମାନଙ୍କର ହେଇଛି ତାଙ୍କର କାଟି ଦେଇଛନ୍ତି, ସେମାନଙ୍କୁ କରାଯାଉ ନାହିଁ। ଆଉ ଯେଉଁମାନଙ୍କର ଘର ଅଛି ଘର ଦେଇଛନ୍ତି। ଯେଉଁମାନେ ପାଇବାର ଯୋଗ୍ୟ ସେମାନଙ୍କୁ ଦେଇନାହାନ୍ତି, ଅଯୋଗ୍ୟମାନଙ୍କୁ ଦେଇଛନ୍ତି। କିନ୍ତୁ ଆଜି ସରକାର ଯେତେବେଳେ ଗଠନ ହେଇଛି ଆମେ ବହୁତ ଖୁସି। ଆଜି ଭାରତୀୟ ଜନତା ପାର୍ଟିର ଯେଉଁମାନେ ଯୋଗ୍ୟ ପାଇବା ପାଇଁ ହୁଅନ୍ତୁ କି ସମସ୍ତଙ୍କୁ ଯେଉଁ ପାର୍ଟି ହେଉ, କିନ୍ତୁ ଯୋଗ୍ୟ ପାଇବାର ହିତାଧିକାରୀ ସେମାନଙ୍କୁ ଦିଆଯାଉ। ଆମେ ଗୋଷ୍ଠୀ ଅଧ୍ୟକ୍ଷମାନଙ୍କୁ ଆମେ ଅପେକ୍ଷା କରିଛୁ। ଆଜି ଆମର ମତଦାନ ପ୍ରଦାନ କରିବୁ। ଯେଉଁମାନେ ବସିଛନ୍ତି ଏଠି ଟଙ୍କା ଲାଞ୍ଚ ନେଇକି କରୁଥିଲେ ସେଇଟା ଚଳିବ ନାହିଁ। ଯଦି ସେମାନେ କରୁଥାନ୍ତି ଆମେ ଆଗକୁ ପଦକ୍ଷେପ ନେବାକୁ ଆମେ ପାଦ କାଢ଼ିଛୁ। ଆଜି ଏ ରାଜରାସ୍ତାରେ ଆମେ ବସିଛୁ, ଆଜି ଚାହୁଁଛୁ ଉପଯୁକ୍ତ।
ସାହୁ, ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚା ରାଜ୍ୟ ସମ୍ପାଦକ। ଦେଖନ୍ତୁ ଆଜ୍ଞା, ଏଇ ଆମର ଯେଉଁ ସାଧାରଣ ଲୋକମାନେ ଏଠିକି ଆସିଛନ୍ତି, ସେମାନେ କେମିତି ମୋହନ ସରକାର ଓଡ଼ିଶାରେ ହେଲା ପରେ ନରେନ୍ଦ୍ର ମୋଦି ତ ଚାଉଳ ଦେଉଥିଲେ, ନରେନ୍ଦ୍ର ମୋଦି ତ ଘର ଦେଉଥିଲେ, ନରେନ୍ଦ୍ର ମୋଦି ତ ପାଇଖାନା ଦେଉଥିଲେ। ସେ ଯୋଜନାକୁ ବିଜୁ ଜନତା ଦଳର ସରକାର ଆଉ ଏଠି ଯେଉଁ ବ୍ଲକ ପରିସରରେ ଯେଉଁ ବାବୁମାନେ ବସିଛନ୍ତି, ତାଙ୍କର ଚାଟୁକାରିତା କରୁଛନ୍ତି, ସେମାନେ କେମିତି ମନ ଇଚ୍ଛା ଲାଞ୍ଚ ନେଇକି ସେମାନେ ଅଯୋଗ୍ୟମାନଙ୍କୁ ଘର, ଚାଉଳ, ଭତ୍ତା ଦେଇ ଦେଉଥିଲେ, ଆଉ ସେଇମାନଙ୍କୁ ଯୋଗ୍ୟ ହିତାଧିକାରୀଙ୍କୁ ଏବେ ସରକାର, ଓଡ଼ିଶାର ନୂଆ ସରକାର ହେଲା ପରେ ଯୋଗ୍ୟ ହିତାଧିକାରୀମାନଙ୍କୁ ଦିଆଯିବ। ସେଥିପାଇଁ ଆମେ ବାସୁଦେବପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିଡ଼ିଓ ମହାଶୟଙ୍କୁ ଆଜି ଅବଗତ କରିବାକୁ ଆସୁଛୁ କି ଯେଉଁମାନେ ମନ ଇଚ୍ଛା ଅଯୋଗ୍ୟମାନଙ୍କୁ ଦିଆଯାଏ ସେମାନଙ୍କର ତଦନ୍ତ କରାଯାଉ ଏବଂ ଯୋଗ୍ୟମାନଙ୍କୁ ତୁରନ୍ତ ଘର, ଚାଉଳ, ଭତ୍ତା ଏସବୁ ବିଭିନ୍ନ ସରକାରୀ ସୁବିଧା ଯୋଗାଇ ଦିଆଯାଉ।